ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ଡିସେମ୍ବର 16 ତାରିଖ। ଆମେ ଚାରିଜଣ ସାଙ୍ଗ ସକାଳୁ ପ୍ଲାନ୍ କଲୁ ଆଜି ଭିତରକନିକା ଯିବା ପାଇଁ। ମୁଁ କିନ୍ତୁ କହୁଥାଏ, ନାଇଁ, ରୋଡ଼ ପଟେ ଦେଇ ଯିବା। କିନ୍ତୁ ସେମାନେ କହିଲେ, ନାଇଁ, ଆଜି ନଦୀ ପାର ହୋଇକି ଯିବା। ତେଣୁ ଆମେ ହଉ, ମୁଁ ବି ତାଙ୍କ କଥା ରାଜି ହେଇଗଲି। ଆମେ ବାହାରି ପଡ଼ିଲୁ ଭିତରକନିକା ବୁଲିବା ପାଇଁ। ତେଣୁ ଦୁଇଟା ବାଇକ୍ରେ ଚାରିଜଣ ସାଙ୍ଗ ବାହାରି ପଡ଼ିଲୁ। ମୋ ବାଇକ୍ ରୟାଲ ଏନଫିଲ୍ଡ, ଆଉ ଜଣେ ସାଙ୍ଗର ବାଇକ୍ FZ ଧରିକି ଆମେ ବାହାରି ପଡ଼ିଲୁ। ଆମେ ଯାଇ ପହଞ୍ଚିଗଲୁ ନଦୀ ପଠାରେ। ହଁ, ବର୍ତ୍ତମାନ ଆମେ ଡଙ୍ଗାରେ ନଦୀ ପାର କରୁଥାଉ। ତେଣୁ ଏତେ ବଡ଼ ନଦୀ ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗାରେ ପାସ୍ କରିବା ମୋ ପାଇଁ ପ୍ରଥମ ଥର। ତେଣୁ ମୋତେ ଭାରି ଭୟ ଲାଗୁଥାଏ। କିନ୍ତୁ ମୋ ସାଙ୍ଗମାନେ ମୋତେ କହୁଥାନ୍ତି, ନା, ଡରନି, କିଛି ହେବନି, ଆମେ ଅଛୁ। ସେମାନେ କିନ୍ତୁ ବହୁତ ମଜା ନେଉଥାନ୍ତି ଡଙ୍ଗା କ୍ରସ୍ କରିବାରେ। ଫାଇନାଲି ଆମେ ଡଙ୍ଗାରେ ବସିଥାଉ। କିଛି ସମୟ ପରେ ଆମେ ଯାଇକି ନଈ ସେପଟରେ ପହଞ୍ଚିଗଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭିତରକନିକା ଭିତରେ। ଚାଲନ୍ତୁ ବୁଲି ଦେଖିବା ଭିତରକନିକା ଭିତରେ କ'ଣ କ'ଣ ନୂଆ ଜିନିଷ ସବୁ ଅଛି। ଆଉ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆମେମାନେ ଭିତରକନିକା ବୁଲି ସାରିଲା ପରେ ବାହାରି ପଡ଼ିଲୁ ବୋଟିଂ କରିବା ପାଇଁ। ବୋଟିଂ କରି ଦେଖିବା।
ନ୍ୟାଚୁରାଲ ନା
ପୁରା ଲାଗୁଛି। ନାଇଁ, ଆଜି ପୁଣି ଆଜି ଭଲ ଟାଇମରେ ଆଇଥିଲା ଆମେ, ସବୁ ସୁବିଧାରେ।
ଠିକ ଅଛି।
ନା, ଅବି ବି ଲେଟ୍ କରିବାରୁ ଆମ ସୁବିଧା ଟାଇମରେ, ପରଫେକ୍ଟ ଟାଇମରେ ଆଇଲେ। ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ।
ମାନେ ସବୁ ଯାକ ଖଟାଖଟି ଟାଇମରେ ଚାଲିଛି।
ହାଁ?
ଲେଟ୍ 5 ମିନିଟ୍, ସେଠି ବି ହଇରାଣ ହେଇଥାନ୍ତା।
ନା, ଆମେ ପରଫେକ୍ଟ ଟାଇମରେ ଆଇଛେ।
ବସିଲେ 2 ମିନିଟ୍ ପରେ ସେଠି ଛାଡ଼ିଲା।
ତ ଆରଥର ସେ ରୋଗା ହେଇକି ସାଥି କରିଥିଲେ ବୋଲି କିଛି ହେଇପାରିଲା। ହଁ, ଗୁନ୍ଥାଟା ସବୁ।
ରାଜାଙ୍କର ଶିକାର।
ଆମେ ଆର ବର୍ଷ ହେଲାଣି ବାହାରିଲାଣି ଆସିବୁ।
ରାଜାଙ୍କର ଶିକାର ଘର।
ରୋଗା ଯେତେବେଳେ ବାହାରିଲା ତା ପେଟ କାଟିବ।
ଆଉ ଗୋଟେ ୱାଚ୍ ଟାୱାର ଅଛି, ଏଟା ତିନି ତାଲାର ଅଛି।
ସେଇଟା କୋଉ ଘାଟ କି ଭାଇନା?
ଆଜ୍ଞା?
ସେଇଟା କୋଉ ଘାଟ?
ଏଇଟା ହଉଛି ପ୍ରପର ଭିତରକନିକା ଜଙ୍ଗଲଟା।
ମାନେ ସେଇଠି ଲଗେଇକି ଭିତରକୁ ଯିବ?
ହଁ।
ସେଇଟା ଆମେ ଲଗେଇ ଟିକେ ବୁଲି ଆସିବୁ, ତା ଭିତରୁ ହବନି? ନାଇଁ, ଚାଲ, ଆମର ଯୁଆଡ଼େ ପାଣିରେ ବୁଲା। ଆମେ ଯିବାନି ତ। ତମେ ଏଇନା କୋଉଠୁ ଆସିଛ? ହାଁ? ନାଇଁ, ଆମେ ଚାନ୍ଦବାଲି ସେଇପଟ ସାଇଡ୍। ତମେ କୋଉ ପଟେ, ଏପଟେ ପଟ୍ଟାମୁଣ୍ଡାଇ ପଟେ ଆଇଛ ନା କ'ଣ? ହାଁ?
ପାଖ ହବ।
ଆମେ ତ ଧାମରା ପଟେ ଆସିଥିଲୁ। ଆମେ ତ ଧାମରା ପଟେ ଆସିଲେ ହେଇଥାନ୍ତା, ଆମେ କାଇଁ ଏପଟେ ଆଇଲେ କି? ହଁ, ଆମର ସୁବିଧା ତ। ତା ଭିତରେ
ହରିଣ ଫରିଣ ସବୁ ଦେଖିପାରିବେ।
ନା, ପ୍ରାଇଭେଟ ଗାଡି ଯେତେ ଆଣିକି ଆସିବୁ ସେମିତି ପୁରା ଚାନ୍ଦବାଲିଠୁ। କୋଉଠି? ହଁ, ରେ, ହେଇଠି ଶୋଇଥିଲା ବା। ଆଚ୍ଛା, ଏତିକି।
Ladies and gentlemen, welcome to the channel. Please subscribe with notifications on.
ଖାଇବନି କାହିଁକି? ସେ ବଢିଛି ଇଏରେ ଆସିଲେ ଧରିବ।
ଆରେ, ମାଙ୍କଡ କେମିତି କୁମ୍ଭୀର ପାଖରେ ଆଇଛି? ଦବ ଗେଲ କରିଥିବ ଯେତେବେଳେ ଭିଡ଼ ନେଇ ପଳେଇବ ମାଙ୍କଡ।
ଛୋଟ ଛୋଟ କୁମ୍ଭୀରଟା।
ନା, ମାଙ୍କଡ ବହୁତ ଚାଲାକ ନା, ମାଙ୍କଡ ସହଜ ଆସେନି।
ମାଙ୍କଡ଼ କୁମ୍ଭୀର ଗପ ଶୁଣିନାହାନ୍ତି ସାର୍?
ସେଠି ଗୋଟେ ଦେଖାଯାଉଛି।
ବହୁତ ଜନ୍ମଗତ ସାଙ୍ଗ।
ସେଇପଟେ ବେଶୀ କୁମ୍ଭୀର ଶୋଉଛନ୍ତି, ବେଶୀ କୁମ୍ଭୀର ଦେଖ।
ଆଉ ଗୋଟେ କୋଉଟା?
ଭାରି।
ଆମର ବୋଟିଂ ସରିଲା ପରେ ଆମେ ଚାଲିଲୁ ଭିତରକନିକା ଅଭୟାରଣ୍ୟ ବୁଲିବା ପାଇଁ। ମୋ ସାଙ୍ଗମାନେ ମନା କରୁଥିଲେ, ମୁଁ କିନ୍ତୁ ସେମାନଙ୍କୁ ବାଧ୍ୟ କଲି, ନା ଆଜି ଆସିଛି ମାନେ ଦେଖିକି ଯିବା।
ସାରେ, ହରିଣଟେ ସେପଟେ ଦୌଡ଼ି ପଳେଇଲା ସାର୍, ଲକ୍ଷ୍ୟ କରିପାରିଲେନି। ଦେଖନ୍ତୁ, ଏଇପଟେ ଏଇପଟେ ପଳେଇଲା, ଏଇପଟେ ଏଇପଟେ ଏଇପଟେ।
ମସ୍ତରେ ଏ ହଉ, ଏଟା ବହୁ ପୁରୁଣା କାଳ ମନ୍ଦିର ଗୋଟେ, ମସ୍ତ ହେଇଛି। ଆଉ ଏ ମନ୍ଦିର ଆଉ ଆରେ ଏତେ ଭିତରକୁ ଭିତରକୁ, ଏତେ ଭିତରକୁ ତମେ ଜଙ୍ଗଲ ଭିତରକୁ ପଶି ଆସିକି ପୁରା ଭିଡ଼ିଓ ହଉଛି। ଏତେ ଭିତରକୁ କଣ ତମେ ଆସିକି ଆଉ ଦେଖିପାରିବ ମନୁ? ଏଇଠି ହେଇଗଲା ପୁରା। ହଁ, ଏତେ ସୁବିଧା ହେଇଥିବ, ଏତେ ମନ୍ଦିର ଭିତରକୁ ଆସିଲେ, ଏତେ ତଳକୁ ଏଇଠି ପୋଖରୀ ହେଲା, ହେଲା ମସ୍ତ ହବ।
ଅଭୟାରଣ୍ୟ ବୁଲି ସାରିବା ପରେ ସାଙ୍ଗମାନେ ବହୁତ ଥକି ଯାଇଥିଲେ, ମୁଁ ବି ବହୁତ ଥକି ଯାଇଥିଲି। ଆମେ ଭାବିଲୁ ଚାଲ ଯିବା, କିଛି ସମୟ ରେଷ୍ଟ ନେବା। କିଛି ସମୟ ରେଷ୍ଟ ବି ନେଲୁ। ଆଉ ତାପରେ ସାଙ୍ଗମାନେ କହିଲେ ଚାଲ ଫଟୋ ସେସନ୍ ଷ୍ଟାର୍ଟ କରିବା। କିଛି ଫଟୋ ସେସନ୍ କଲୁ ଆଉ ବହୁତ ସାରା ମସ୍ତି କଲୁ। ଆଉ ସେ ଅଭୟାରଣ୍ୟ ଏତେ ବଡ଼ ଥିଲା ଯେ ଆମକୁ ପ୍ରାୟ 45 ମିନିଟ୍ ଘଣ୍ଟେ ଲାଗିଗଲା ବୁଲିବା ପାଇଁ। ଆଉ ସେ ଅଭୟାରଣ୍ୟ ଭିତରେ ମଧ୍ୟ ଶିବ ମନ୍ଦିର, ବହୁତ ପୁରାତନ ଶିବ ମନ୍ଦିର ବି ଅଛି। ଆଉ କିଛି ହରିଣ ବି ଆମେ ତା ଭିତରେ ଦେଖିବାକୁ ପାଇଲୁ। ବହୁତ ସାରା ଲଟ୍ ଅଫ୍ ଏନ୍ଜୟ କଲୁ। ଆଉ ସେତେବେଳକୁ ଆମକୁ ବହୁତ ଭୋକ ଲାଗିଥାଏ। ସେ ସମସ୍ତେ କହିଲେ ଚାଲ ଯିବା, ଏଥର ଖାଇବା କିଛି, ବହୁତ ଥକି ଯାଇଥାଉ। ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ସେତେବେଳକୁ ଆମ ପାଇଁ ଖାଲି ହୋଟେଲରେ ବିରିୟାନୀ ଥାଏ। ତେଣୁ ବିରିୟାନୀ ଖାଇସାରି ଆମେ ଜଲ୍ଦି ବାହାରିଥାଉ ଘରକୁ ଯିବା ପାଇଁ, କାରଣ ଅପରାହ୍ନ ସେତେବେଳକୁ 3ଟା, ବୋଟ୍ର ଶେଷ ଟାଇମ୍ ଥାଏ 3:30। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଣ୍ଡ କମେଣ୍ଟ ଦିଅନ୍ତୁ ଆଉ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।